ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି- ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ମ୍ୟାଥ୍ କ୍ୱେଶ୍ଚନ୍ କାଣା ଦେଇଛେ ନା, ଯଦି କୌଣସି ବସ୍ତୁର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟର 5/8/5 ଗୁଣା ଅଟେ, ତାହେଲେ ପ୍ରତିଶତ ବା ଶତକଡ଼ା ଲାଭ ବାହାର କର। ତ ଆମକୁ ଶତକଡ଼ା ଲାଭ ବାହାର କରବାର ଅଛେ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା, ଆମର ଆପ୍ରୋଚ୍ କାଣା ରହିବା, ସେଇଟା ଦେଖମା। ତ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଅଧାନୁ ସ୍କିପ୍ ନି କରିବେ, ଯାହାର ଦ୍ୱାରା କି ସଲ୍ୟୁସନ୍ ଭଲସେ ଜାଣି ନି ପାରନ୍ ଯଦି ସ୍କିପ୍ କରିବେ ହେଲେ। ତ ମୁଁ ସିଓର ରହିବି କି ଯଦି ଫୁଲ୍ ୱାଚ୍ କରିବେ ହେଲେ କିଛି ଡିଫରେଣ୍ଟ ନଲେଜ୍ ନିଶ୍ଚୟ ପାଇବେ। ତ କାଁ କହିଛେ, ଯଦି କୌଣସି ବସ୍ତୁର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟର 8/5 ଗୁଣା ଅଟେ। ତ କାଣା ଦେଇଛେ? ବିକ୍ରୟ ମୂଲ୍ୟର ଦେଇଛେ ନା। ତ ଆମେ ଏଇଟାକେ କେନ୍ତା ଲେଖିପାରମା ନା, ଯଦି କୌଣସି ବସ୍ତୁର ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ, ଯଦି କୌଣସି ବସ୍ତୁର ବିକ୍ରୟ ମୂଲ୍ୟର ମୂଲ୍ୟ ତାର କ୍ରୟ ମୂଲ୍ୟର ବୋଲଛେ ନା, ତାର କ୍ରୟ ମୂଲ୍ୟର, ତ ଏଠାନେ ତାର କ୍ରୟ ମୂଲ୍ୟର ର କଲେ ଆମେ ଇଣ୍ଟୁ କରସୁଁ, କେତେ ଅଛେ? 8/5 ଗୁଣା ଅଟେ। କେତେ? 8/5 ଗୁଣା ଅଟେ। ତ ଆମେ କ୍ୱେଶ୍ଚନ୍କେ ଇ ଟାଇପ୍ର ଲେଖିପାରମା। କାଁ କହିଛେ? କୌଣସି ବସ୍ତୁର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟର 8/5 ଗୁଣା ଅଟେ। ତ ଇ ଟାଇପ୍ର କଣ୍ଡିସନ୍ ବନବା। ଇ ଟାଇପ୍ର କଣ୍ଡିସନ୍ ବନବା ହେଲେ ଆମେ ଜାନିଛୁଁ ଯେ, ଆମେ କାଣା ଜାନିଛୁଁ ନା, କ୍ରୟ ମୂଲ୍ୟକେ କେନ୍ଟାକେ ନେମା? ଆମେ କ୍ରୟ ମୂଲ୍ୟକେ ଇଟାକେ ନେସୁଁ। କ୍ରୟ ମୂଲ୍ୟକେ କାଁ କରସୁଁ? ଇଟା ତାର ପାସର ସଂଖ୍ୟାକେ ଆମେ ନେସୁଁ, ଯେନ୍ଟାକି ଡିଭାଇଡ଼ରେ ରହିବାଟା। କେନ୍ଟା ରହିବା? ଡିଭାଇଡ଼ରେ ରହିବାଟାକେ। ଆଉ ବିକ୍ରୟ ମୂଲ୍ୟକେ କେନ୍ ସଂଖ୍ୟାକେ ନେସୁଁ? ବିକ୍ରୟ ମୂଲ୍ୟକେ ଆମେ ଇ ସଂଖ୍ୟାକେ ନେସୁଁ। ବିକ୍ରୟ ମୂଲ୍ୟକେ କେନ୍ ସଂଖ୍ୟାକେ ନେସୁଁ? ଇ ସଂଖ୍ୟାକେ ନେସୁଁ। ତ ବିକ୍ରୟ ମୂଲ୍ୟକେ କାଁ କରସୁଁ ଆମେ? ସେଲିଂ ପ୍ରାଇସ୍। ଆଉ କ୍ରୟ ମୂଲ୍ୟକେ କହେସୁଁ ଆମେ କଷ୍ଟ ପ୍ରାଇସ୍। ତ CP ଆଉ SP ପାଇଲା। କାଣା ପାଇଲା? CP ଆଉ SP ପାଇଲା। CP କେତେ ଅଛେ ନା, CP cost price କେତେ ଅଛେ? କଷ୍ଟ ପ୍ରାଇସ୍ ଅଛେ 5। କଷ୍ଟ ପ୍ରାଇସ୍ କେତେ ଅଛେ? 5 ଅଛେ। ଆଉ SP selling price କେତେ ଅଛେ? 8 ଅଛେ। ସେଲିଂ ପ୍ରାଇସ୍ କେତେ ଅଛେ? 8 ଅଛେ। ତ ଆମକୁ ଲାଭ ପ୍ରତିଶତ ବାହାର କରବାର ଅଛି ନା। ତ ଜଣେ 5 ଟଙ୍କା ତି ଘିନିଛେ ଆଉ 8 ଟଙ୍କା ତି ବିକୁଛେ, ତ ଲାଭ ହିଁ ହଉଛେ। କାଣା ହଉଛେ? ଲାଭ ହିଁ ହଉଛେ। ଲାଭ ପ୍ରତିଶତ ବାହାର କରବାର ଅଛେ, ଲାଭ ହିଁ ହଉଛେ। ତ ଲାଭ କେତେ ରହୁଛେ? ପ୍ରଫିଟ୍ କେତେ ରହୁଛେ? ପ୍ରଫିଟ୍ ହଉଛେ 5 3 8, 3ର ପ୍ରଫିଟ୍ ହଉଛେ। କେତେର ପ୍ରଫିଟ୍ ହଉଛେ? 3ର ପ୍ରଫିଟ୍ ହଉଛେ। ତ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ସଲ୍ଭ କରା ବେଲେ ଆମେ ଜାନିଛୁଁ ଯେ ସବୁବେଲେ ଡିଭାଇଡର ତଲେ କାହାକେ ନେସୁଁ? ସବୁବେଲେ ଡିଭାଇଡର ତଲେ ନେସୁଁ। ସବୁବେଲେ ଡିଭାଇଡର ତଲେ ନେସୁଁ କାହାକେ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କାଣା ଅଛି? 5 ଅଛେ। କ୍ରୟ ମୂଲ୍ୟ କାଣା ଅଛି? 5 ଅଛେ। ଲାଭ ପ୍ରତିଶତ ବାହାର କରବା ଅଛି, ଲାଭ ବାହାର କରବା ଅଛି, ତ ଲାଭ କେତେ ହଉଛେ? 3 ରହୁଛେ, ତ ଉପରେ ଲାଭ ଦେମା। ଯଦି ହାନି ହେଇଥିତା ତ ହାନିକେ ଉପରେ ଦେଇଥିତା। ତ ସବୁବେଲେ ହାନି ବା ଯେନ୍ଟା ମାଗିଥିବା ସେଟା ଉପରେ ଦେମା। ଆଉ ସବୁବେଲେ କମ୍ପେୟାର ଯେନ୍ଟା ହଉଥିବା, ତ କ୍ରୟ ମୂଲ୍ୟକେ ଆମେ ସବୁବେଲେ ତଲେ ଦେମା। ତ ଆମକୁ କାଣା ବାହାର କରବାର ଅଛେ? ପ୍ରତିଶତ ବାହାର କରବାର ଅଛେ। ତ ପ୍ରତିଶତ ବାହାର କରବାର ଅଛେ ହେଲେ ଆମେ କାଣା କରସୁଁ? ଇଣ୍ଟୁ 100 କର୍ମା। ଇଣ୍ଟୁ କାଁ କରସୁଁ? ଇଣ୍ଟୁ 100 କରସୁଁ। ଇଣ୍ଟୁ 100 କଲେ ଏଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରିଯିବା, ଯେନ୍ତାକି 5 ଦୁଣେ 10, 3 ଦୁଣେ 6। ତ ଆନ୍ସର୍ କେତେ ହେବା? 60%। ତ କେମିତି ଅଛେ? ଅପସନ୍ ସି ଅଛେ। ତ ଅପସନ୍ ସି କାଣା ଆମର ଆନ୍ସର୍ ହେବା? Option C. ତ ଏଇଟା କାଣା ହେବା ଆମର ଫାଇନାଲ୍ ଆନ୍ସର୍। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଇ ଜିନିଷଟା ଯଦି ବୁଝି ହେଲା ହେଲେ କ୍ୱେଶ୍ଚନ୍ ଆପେ ଆପେ ସଲ୍ଭ ହେଇଯିବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.